ପୁଣି ବିବାଦରେ ସ୍ଥାନୀୟ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ। ବିବାଦ ଘେରରେ ଛନ୍ଦି ହୋଇଛନ୍ତି 1 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଦସ୍ୟ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ନାରିଜଙ୍ଗ ଗ୍ରାମରେ। ନାରିଜଙ୍ଗ ହରିଜନ ସାହିରେ ଥିବା ସରକାରୀ ଟ୍ୟୁବୱେଲ୍ ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ି ରହିଥିଲା। ଲୋକ ପ୍ରତିନିଧି ଓ ପାନୀୟ ଜଳ ବିଭାଗରେ ସମସ୍ତଙ୍କୁ ଜଣାଇଲା ପରେ ବି ଟ୍ୟୁବୱେଲ୍ ସଜଡ଼ା ହେଲାନି। ମହିଳାମାନେ ଗ୍ରାମ ସ୍କୁଲ ନିକଟରୁ ପାଣି ଆଣିବା ସହିତ ଗାଧୁଆ ପାଧୁଆ କରୁଥିଲେ। କେହି ନ ଶୁଣିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପ୍ରସାରଣ କରିବା ପରେ ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀଙ୍କ ଉପସ୍ଥିତିରେ ମରାମତି କାମ ହୋଇଥିଲା। ଟ୍ୟୁବୱେଲ୍ ଆରମ୍ଭରୁ ଚଟାଣ ନଥିବାରୁ ଚଟାଣ କାମ ଓ ଏକ ନୂଆ ଟ୍ୟୁବୱେଲ୍ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସମ୍ଭବ ହେଉନାହିଁ। ବର୍ତ୍ତମାନ ଗୋଟିଏ ନୂତନ ନଳକୂପ ହେଉଛି, ଯାହା ଲୋକଙ୍କର କୌଣସି କାମରେ ଆସିବ ନାହିଁ। ଯେଉଁ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କ ଘର ସମ୍ମୁଖରେ ହେଉଛି, ସାହି ଲୋକଙ୍କୁ ତାହା ଦୂର ହେବ। ପାଖରେ ଥିବା ନାରୀଜଙ୍ଗ ଛକରେ ସରକାରୀ ଟ୍ୟୁବୱେଲଟି ହୋଇଥିଲେ ସମସ୍ତ ଦୋକାନୀ, ବ୍ୟାଙ୍କକୁ ଆସୁଥିବା ଲୋକ ଓ ସର୍ବସାଧାରଣ ପାଣି ପିଇବା ସହିତ ବ୍ୟବହାର କାର୍ଯ୍ୟରେ ଲାଗିଥାନ୍ତା। ଏହି ବିଷୟରେ ପାନୀୟ ଜଳ ଯୋଗାଣ ବିଭାଗ ଜେଇଙ୍କୁ ଫୋନରେ ବାରମ୍ବାର ଯୋଗାଯୋଗ କରିବାରୁ ସେ ଫୋନ ଉଠାଇ ନଥିଲେ। ଏ ସମ୍ପର୍କରେ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ଏ ବିଷୟରେ ପାନୀୟ ଜଳ ବିଭାଗରେ ଯୋଗାଯୋଗ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ହ୍ୟାଲୋ।
ହଁ, ସରପଞ୍ଚ ବାବୁ।
ହ୍ୟାଲୋ।
ହାପି ବାବୁ, ହ୍ୟାଲୋ। ହ୍ୟାଲୋ, ହଁ, ମୁଁ କହିଲି ଫ୍ରି ଅଛନ୍ତି ଆଜ୍ଞା?
ହଁ, କହୁନାହାନ୍ତି।
ନାଇଁ, ମୁଁ କହିଲି ଟିକେ ବୁଝିବାକୁ ଗୋଟେ ଚାହୁଁଥିଲି, ଫୋନ କରିଥିଲି ସେଥିପାଇଁ।
କଣ ପଚାରୁଛନ୍ତି, ପଚାରନ୍ତୁ।
ମୁଁ କହିଲି ଯୋଉ ଗୋଟେ ଟ୍ୟୁବୱେଲଟା ଗୋଟେ ଏବେ ଟ୍ୟୁବୱେଲ ପଞ୍ଚାୟତକୁ ଯୋଉ ଆସିଛି, ଆପଣ ଜାଣିଛନ୍ତି ତା ବିଷୟରେ? ଯୋଉ ଟ୍ୟୁବୱେଲ ଖୋଳା ହଉଛି ସବୁ ସରକାରୀ ଟ୍ୟୁବୱେଲ।
ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ ଯେ କୋଉ ଜାଗାରେ, କୋଉ ଗାଁ?
ଯୋଉ ଗୋଟେ ନାଜଙ୍ଗରେ ଗୋଟେ ଖୋଳା ହଉଛି, ଜାଣିଛନ୍ତି? ଯୋଉଟା ପୋଖରୀ ଓଉ ଗଛ ଯୋଉ ଅଛି ଷ୍ଟେଟ ବ୍ୟାଙ୍କ ଆଗ।
ନାଜଙ୍ଗର କୋଉ ଜାଗାରେ ମୁଁ ଜାଣିନି।
ଛକ ଆଗକୁ ଯୋଉ ଓଉ ଗଛ ଅଛି। ଯୋଉ ଓଉ ଗଛଟା ନାହିଁ ଯୋଉ
ଟିକେ ମୁଁ ଟିକେ ବୁଝିକି ଡିପାର୍ଟମେଣ୍ଟକୁ ପଚାରିବାକୁ ପଡିବ।
ପୋଖରୀ ପାଖ, ପୋଖରୀ ପାଖ।
ଆମ ପ୍ରୋଜେକ୍ଟ କିଛି ନାହିଁ ସେଥିରେ।
ନାଇଁ, ତଥାପି ଆପଣ ଯାହାହେଲେ ଅଥରିଟି ସେ ଟିକେ ବୁଝିବାକୁ ଚାହୁଁଥିଲି।
ନାଇଁ ରେ, ମୁଁ ଜାଣିନି ସେ ବିଷୟରେ ଭଲ କି।
ନାଇଁ, ଲୋକ ମୁଁ କହିଲା ଯୋଉଠି ଚଳୁଛନ୍ତି ସେଠି ନ ହେଇକିରି ଲୋକ ଯୋଉଠି ଟ୍ୟୁବୱେଲ ଅଛି ସେଠି ପୁଣି ହଉଛି। ଲୋକ ମଝିରେ ଥରେ ହଇରାଣ ହଉଥିଲେ, ସେଠି ତାଙ୍କ ଘର ପାଖରେ ବସିଲେ ବି କିଛି ଅସୁବିଧା ନାହିଁ। ଯୋଉ ମହିଳା ଲୋକ ଯୋଉ
ମୁଁ ଟିକେ ବୁଝିକି 10-5-10 ମିନିଟରେ କହୁଥିଲି।
ହଁ, ଦିବ୍ୟାଙ୍ଗ ଲୋକ ଯୋଉ ହଇରାଣ ହଉଥିଲେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।